ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। କାଲି ବିହାର ବିଧାନସଭା ନିର୍ବାଚନର ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 20 ଜିଲ୍ଲାର 122 ଆସନ ପାଇଁ ମତଦାନ। ବୁଥ ମୁହାଁ ପୋଲିଂ ପାର୍ଟି। ନଭେମ୍ବର 14ରେ ଫଳାଫଳ ଘୋଷଣା। ଆସନ୍ତାକାଲି ନୂଆପଡ଼ାରେ ପଡ଼ିବ ଭୋଟ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ସୁନାବେଡ଼ାର ମାଓପ୍ରବଣ 8ଟି ବୁଥ ଉପରେ କଡ଼ା ନଜର। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଗଲେ ପୋଲିଂ ପାର୍ଟି। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଜମ୍ମୁ କାଶ୍ମୀର ପୋଲିସକୁ ବଡ଼ ସଫଳତା। ହରିୟାଣାର ଫରିଦାବାଦରୁ 360 କେଜି ଆରଡିଏକ୍ସ ସହ ଅସ୍ତ୍ରଶସ୍ତ୍ର ଜବତ। ମାମଲାରେ 2 ଡାକ୍ତର ଗିରଫ। ପୋଲିସର ଛାନଭିନ ଜାରି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ବାଧ୍ୟତାମୂଳକ ହେବ ବନ୍ଦେ ମାତରମ୍ ପାଠ। ନାଗରିକଙ୍କ ମନରେ ମାତୃଭୂମି ପ୍ରତି ସମ୍ମାନ ଓ ଭକ୍ତିର ଭାବନା ବିକଶିତ ହେବ ବୋଲି କହିଛନ୍ତି ଆଦିତ୍ୟନାଥ। ଧୁମଧାମରେ ରାଜ୍ୟସ୍ତରୀୟ ମାଣ୍ଡିଆ ଦିବସ ପାଳିତ। 2022ରୁ ପ୍ରତିବର୍ଷ ନଭେମ୍ବର 10ରେ ହେଉଛି ପାଳନ। ମିଲେଟ୍ ପ୍ରଚାରର ନେତୃତ୍ୱରେ ସହ ବିଶ୍ୱ ସ୍ତରରେ ସାଉଁଟୁଛି ପ୍ରଶଂସା। ସେପଟେ ମାଣ୍ଡିଆ ଦିବସର ଉଦ୍ଘାଟନୀ ଅଧିବେଶନରେ ଯୋଗଦେଲେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଏବଂ ଭେଣ୍ଟିଲେଟରରେ ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ। ଗତ ସପ୍ତାହରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ହୋଇଥିଲେ ଭର୍ତ୍ତି। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିହାରରେ କାଲି ପଡ଼ିବ ଶେଷ ପର୍ଯ୍ୟାୟ ଭୋଟ। ବିହାର ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତି ଚାଲିଛି। ମତଦାନ ହେବାକୁ ଥିବା ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଗତକାଲି ପ୍ରଚାର ଶେଷ ସହ ଆରମ୍ଭ ହୋଇଛି ନୀରବ ଅବଧି। ଆସନ୍ତାକାଲି ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ସରିଛି। ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ବିଧାନସଭା ଆସନ ପାଇଁ ଭୋଟ ଗ୍ରହଣ କରାଯିବ। 122 ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗ, 19ଟି ଅନୁସୂଚିତ ଜାତି ପାଇଁ ଏବଂ 2ଟି ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ ରହିଛି। ଏହି ପର୍ଯ୍ୟାୟରେ ମୋଟ 1302 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଏଥିରେ 1165 ପୁରୁଷ, 136 ମହିଳା ଏବଂ ଜଣେ ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। ନଭେମ୍ବର 14 ତାରିଖରେ ଭୋଟ ଗଣତି ପରେ ଫଳାଫଳ ଘୋଷଣା ହେବ। ସେପଟେ ରାତି ପାହିଲେ ନୂଆପଡ଼ାରେ ପଡ଼ିବ ଭୋଟ। ଆସନ୍ତାକାଲି ସକାଳ 7ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ଯାଏଁ ଚାଲିବ ମତଦାନ। ନୂଆପଡ଼ା ନିର୍ବାଚନ ମଣ୍ଡଳୀର 8ଟି ବୁଥ୍ ଅତି ସମ୍ବେଦନଶୀଳ ବୁଥ୍। ମାଓବାଦୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବାରୁ ଅଧିକାରୀମାନଙ୍କୁ କଡ଼ା ସୁରକ୍ଷା ବଳରେ ଭାରତୀୟ ବାୟୁସେନାରେ ସୁନାବେଡ଼ାକୁ ନିଆଯାଇଛି। ସେଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେମିତି ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଚାଲିବ ଏବଂ କେମିତି ପୋଲିଂ ଅଧିକାରୀମାନେ ସୁରକ୍ଷାରେ ରହିବେ, ତାହାକୁ ନେଇ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି।
कल इधर इलेक्शन होने वाला है। आज से पूरा एरिया में हमारा पार्टीज डोमिनेट कर रहा है। नक्सल अफेक्टेड एरिया में already there is domination, our parties are already there and polling party के साथ अलग सिक्योरिटी टीम है। इसके अलावा हमारे एरिया डोमिनेशन ऐसे कर रहा है कि कोई भी नक्सली, कोई भी बूथ का नज़दीक आना असंभव है। इतना तरीका में हम स्ट्रांगली एरिया डोमिनेशन कर रहा है और हर बूथ के साथ इस बार फोर्स प्रेजेंट रहेगा और बाकी all security arrangements in all aspects we have done.
Sir, ଆମେ ତ ଜାଣିନଥିଲୁ। ଯେତେବେଳେ ନୂଆପଡ଼ା ଇଲେକ୍ସନ୍ ଡ୍ୟୁଟି ପଡ଼ିଲା, ଆମେ ଆସିଲୁ, ଟ୍ରେନିଂ ନେଇନା ଗଲୁ। ତା ବାବଦେ ଆମକୁ ଆଜି ଆସିଲା ପରେ ଆମକୁ ଜଣାପଡ଼ିଲା ଯେ ସୁନାବେଡ଼ା ଅଭୟାରଣ୍ୟ ପଡ଼ିଛି। ଯେଉଁଠି ପଡ଼ୁ ହେଲିକପ୍ଟରରେ ଯାଉଛୁ। 2014 ଥରେ ଯାଇଥିଲି, ଆଉ ନେକ୍ସଟ ଟାଇମ୍ ଏଠି ଯାଉଛି। ବହୁତ ଖୁସି ଅନୁଭବ କରୁଛୁ ଯେ ଆମେ କେବେ ବସିପାରିବୁ ନାହିଁ, ଚାହିଁଲେ ବି ହେଲିକପ୍ଟରରେ ବସିପାରିବୁ ନାହିଁ। ବୁଲିକିନା ଆସିବୁ ଆଉ ବୁଲିକିନା ଆସିବୁ ଆଉ 90% ପୋଲିଂ କରିକିନା ଆସିବୁ।
ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ ହୋଇଛି ବନ୍ଦେ ମାତରମର ପାଠ କରିବା। ଆଜି ଗୋରଖପୁରରେ ଏକ ଏକତା ଯାତ୍ରା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଜାତୀୟ ଗୀତକୁ ନେଇ ରାଜନୈତିକ ବିବାଦ ଚାଲିଥିବା ବେଳେ ଯୋଗୀ ଆଦିତ୍ୟନାଥଙ୍କ ଏହି ଘୋଷଣା କରିଛନ୍ତି। ଯୋଗୀ ଆଦିତ୍ୟନାଥ କହିଛନ୍ତି ଯେ ବନ୍ଦେ ମାତରମକୁ ବିରୋଧ କରିବାର କୌଣସି ଅର୍ଥ ନାହିଁ। ଏହାକୁ ବିରୋଧ କରିବା ଭାରତର ବିଭାଜନ ପଛରେ ଏକ ବଡ଼ କାରଣ ଥିଲା, ଯାହାଦ୍ୱାରା ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ମନରେ ଭାରତ ମାତା ଏବଂ ମାତୃଭୂମି ପ୍ରତି ସମ୍ମାନ ଓ ଭକ୍ତିର ଭାବନା ବିକଶିତ ହେବ। ତେଣୁ ଏବେ ଏହାକୁ ବିରୋଧ ନ କରି ଏହି ନିୟମର ପାଳନ କରାଯିବା ଉଚିତ। ତେବେ ଗୀତର ଗୁରୁତ୍ୱପୂର୍ଣ୍ଣ ପଦଗୁଡ଼ିକୁ 1937 ମସିହାରେ ବାଦ୍ ଦିଆଯାଇଥିଲା ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସପ୍ତାହରେ ଦାବି କରିବା ପରେ ଏନେଇ ବିବାଦ ଆରମ୍ଭ ହୋଇଥିଲା।
यही है अपने महापुरुषों के प्रति श्रद्धा और सम्मान का भाव, और उसी श्रद्धा और सम्मान के भाव के साथ आज हम यहां पर इस एकता यात्रा के साथ जुड़ रहे हैं। मेरा आह्वान होगा, स्कूल कॉलेजेस में इसमें डिबेट होनी चाहिए। लौह पुरुष सरदार वल्लभ भाई पटेल के मुद्दे को लेकर के हमें चर्चा पर चर्चा का हिस्सा इसको बनाना चाहिए। वंदे मातरम राष्ट्रीय गीत के प्रति सम्मान का भाव होना चाहिए। अब ये केवल लौह पुरुष सरदार वल्लभ भाई पटेल के साथ ही राष्ट्रगीत वंदे मातरम भी के मन में भारत माता के प्रति, अपनी मातृभूमि के प्रति श्रद्धा और सम्मान का भाव जागरूक हो सके। और उसी भाव के साथ आज हम सब यहां पर आए हैं। आज के इस अवसर पर मैं एक बार फिर से।
ବଡ଼ ଆତଙ୍କୀ ଯୋଜନା ପଣ୍ଡ, ସୁରକ୍ଷା ବାହିନୀକୁ ବଡ଼ ସଫଳତା। ହରିୟାଣାର ଫରିଦାବାଦରୁ 360 କେଜି ଆଇଇଡି ଜବତ କରାଯାଇଛି। ଜମ୍ମୁ କାଶ୍ମୀର ପୋଲିସ ଏବଂ ହରିୟାଣା ପୋଲିସ ମିଳିତ ଭାବେ ଏଠାରେ ଚଢ଼ାଉ କରି 360 କେଜି ଆଇଇଡି ସାଙ୍ଗକୁ ଦୁଇଟି AK-47 ବନ୍ଧୁକ ଏବଂ ବିପୁଳ ଗୁଳିଗୋଳା ଜବତ କରିଛନ୍ତି। ମାମଲାରେ ଜଣେ କାଶ୍ମୀର ଡାକ୍ତରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତର ଜଣକ ଆଦିଲ ଅହମ୍ମଦ ରାଥର ବୋଲି ଜଣାପଡ଼ିଛି। ଆଦିଲଙ୍କ ସୂଚନା ଆଧାରରେ ଫରିଦାବାଦରେ ଚଢ଼ାଉ କରାଯାଇଥିଲା। ତେବେ ପୂର୍ବରୁ ପୋଲିସ କାଶ୍ମୀର ଭ୍ୟାଲିରେ ଡାକ୍ତରଙ୍କ ଏକ ଲକରରୁ ଏକ AK-47 rifle ଏବଂ ଗୁଳି ଜବତ କରିଥିଲେ। ଆତଙ୍କୀ ଲିଙ୍କ ଅଭିଯୋଗରେ ଡାକ୍ତର ଆଦିଲକୁ ଗିରଫ କରାଯାଇଛି। ତେବେ ଏ ମାମଲାରେ ପୁଲୱାମା ଜିଲ୍ଲାର ମୁଜାମିଲ ସକିଲ ନାମକ ଡାକ୍ତରଙ୍କୁ ମଧ୍ୟ ଗିରଫ କରାଯାଇଛି। ଫରିଦାବାଦରୁ ଜବତ ବିସ୍ଫୋରକ ଏବଂ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବାରେ ଡାକ୍ତର ମୁଜାମିଲ ସାହାଯ୍ୟ କରିଥିବା ସନ୍ଦେହ କରାଯାଉଛି। ଉଭୟ ଡାକ୍ତର ଏବେ ଜମ୍ମୁ ଓ କାଶ୍ମୀରର ପୋଲିସ ହେଫାଜତରେ ଅଛନ୍ତି। ତେବେ ଏହି ଲିଙ୍କରେ ଆଉ କିଏ କିଏ ସାମିଲ ଅଛନ୍ତି ସେ ନେଇ ତଦନ୍ତ ଚାଲିଛି। ପୋଲିସ ଏବେ ଜମ୍ମୁ କାଶ୍ମୀର, ଉତ୍ତରପ୍ରଦେଶ, ହରିୟାଣା ଓ ଗୁଜରାଟରେ ଚଢ଼ାଉ କରୁଛି।
हरियाणा पुलिस और J&K police का एक जॉइंट ऑपरेशन जारी था और ये अभी भी जारी है। मैं ये बताना चाहूँगा, ऑपरेशन अभी भी जारी है, जिसके अंतर्गत एंटी टेरर मॉड्यूल पे काम करते हुए हमारे दोनों की जॉइंट टीम ने यहाँ पे जो है काम किया, जिसके अंदर एक एक्यूज को पहले यहाँ से पकड़ा गया था, जिसका नाम है डॉक्टर मुजम्मिल, और इस पे आगे कार्रवाई करते हुए जो है कल जो है रेड्स की गई और जिसमें रेड्स के दौरान यहाँ पे लगभग 360 केजी के आसपास इन्फ्लेमेबल मटेरियल है, जो कि संभावित अमोनियम नाइट्रेट है। मैं क्लियर करना चाहूंगा कि it is not RDX। मैं इस बात को क्लियर करूंगा क्योंकि कई जगह ये चल रहा है, तो मैं क्लियर करना चाहूंगा it's not RDX, ये इन्फ्लेमेबल मटेरियल है। इसके अलावा कई और ऐसा सामान जो टेरर एक्टिविटीज में जिनका संभावित इस्तेमाल किया जा सकता है, जैसे टाइमर्स, लगभग 20 टाइमर्स, टाइमर्स विद बैटरीज 4, और इसके अलावा कुछ अन्य सामान जो है उन्हें बरामद किया गया। साथ साथ में जो है फायर आर्म्स में एक कैरन का rifle with 3 magazines and 83 live rounds, एक पिस्टल विद 8 live rounds, 2 empty cartridges और 2 एडिशनल मैगजीन्स है जो इनसे जो है रिकवरी की गई है। और इसके अंदर जो है अभी जो है कार्रवाई जो है दोनों की हमारी जॉइंट पुलिस की कार्रवाई जो है जारी है।
ଲ୍ୟାଣ୍ଡଫଲ୍ ପରେ ତାଣ୍ଡବ ରଚିଲା ସାମୁଦ୍ରିକ ଝଡ଼ ପୁଙ୍ଗ ୱଙ୍ଗ। ଫିଲିପାଇନ୍ସର ଅରୋରା ପ୍ରଦେଶରେ ଲ୍ୟାଣ୍ଡଫଲ୍ କରିଛି ଟାଇଫୁନ୍। ଗତକାଲି ରାତିରେ ଲୁଜୋନର ଅରୋରା ନିକଟରେ ଲ୍ୟାଣ୍ଡଫଲ୍ କରିଛି। ଲ୍ୟାଣ୍ଡଫଲ୍ ବେଳେ ପ୍ରବଳ ବର୍ଷା ସହ 230 କିଲୋମିଟର ବେଗରେ ପବନ ବହିଥିଲା। ପ୍ରଭାବରେ ସମୁଦ୍ରରେ 5 ମିଟର ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସିଥିଲା। ତେବେ 1600 କିଲୋମିଟର ଯାଏ ମହାବାତ୍ୟାର ପ୍ରଭାବ ଦେଖିବାକୁ ମିଳିଛି। ଫିଲିପାଇନ୍ସର ପ୍ରାୟ 2/3 ଅଞ୍ଚଳକୁ ଆଚ୍ଛାଦିତ କରିଛି ପୁଙ୍ଗ ୱଙ୍ଗ। ଲ୍ୟାଣ୍ଡଫଲ୍ ପରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ 13 ତାରିଖରେ ତାଇୱାନର ପଶ୍ଚିମ ଉପକୂଳରେ ପ୍ରଭାବ ପକାଇବ। ମହାବାତ୍ୟାରେ ଏଯାଏଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୂର୍ବରୁ ଦୋର ବିଭିନ୍ନ ଅଞ୍ଚଳର 10 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 300ରୁ ଅଧିକ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବାତିଲ ହୋଇଛି। ଆଜି ସ୍କୁଲ ଓ କଲେଜକୁ ଛୁଟି ଘୋଷଣା କରାଯାଇଛି। ବିହାର ରାଜଧାନୀ ପାଟନାରେ ବଡ଼ ଅଘଟଣ। ପାଟନାରେ ଏକ ବିଲ୍ଡିଂର ଛାତ ଭୁଶୁଡ଼ିବା ଯୋଗୁଁ 5 ଜଣଙ୍କର ମୃତ୍ୟୁ ହୋଇଛି। ରାତିରେ ଶୋଇଥିବା ବେଳେ ଛାତ ଗଳି ପଡ଼ିଛି। ସମସ୍ତ ମୃତକ ଗୋଟିଏ ପରିବାର ରହିଛନ୍ତି। ମୃତକଙ୍କ ମଧ୍ୟରେ 3 ଜଣ ନାବାଳକ ରହିଛନ୍ତି। ଖବର ମୁତାବକ ରବିବାର ରାତିରେ ମାଲାପାଟନାର ଦାନାପୁର ଅଞ୍ଚଳରେ ମାନସ ଗାଁରେ ହୋଇଛି। ଗତ ରାତିରେ ଏକ ଘରୋଇ ଘରେ ପରିବାର ଲୋକେ ଶୋଇଥିବା ବେଳେ ଛାତ ଭୁଶୁଡ଼ି ପଡ଼ିଛି। ଘର ଭୁଶୁଡ଼ିବା ଖବର ଶୁଣି ଆଖପାଖର ଲୋକେ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ କରିଥିଲେ। ଘର ଛାତର ବଡ଼ ଅଂଶ ଭାଙ୍ଗି ପଡ଼ିଛି। ଘଟଣା ବିଷୟରେ ଜଣାପଡ଼ିବା ପରେ ପୁରା ଗାଁରେ ଶୋକର ମାହୋଲ ଖେଳିଯାଇଛି। ପୋଲିସ ସମସ୍ତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ହସ୍ପିଟାଲକୁ ପଠାଇଛି। ତେବେ ଦୁର୍ଘଟଣାର କାରଣ ଏଯାଏଁ ଜଣାପଡ଼ିନାହିଁ। ଏହାର ଯାଞ୍ଚ ଜାରି ରହିଛି।
9:30 बजे रात के घर भस गया, चारों पांचों अथी गिर गया। हमने हल्ला किया, पूरा लोग पांचों समधी आ गया, सब वो निकाल निकाल के लाश पांचों निकाल दिए, अब वही सुता दिए। अब पूरे रात भर हम लोग जगले हैं और ये पर आप लोग ध्यान दीजिए। हाँ, रात के खाना पीना खाए, 8:30 बजे ये काम हुआ और 9 बजे निकलना शुरू हम कर दिए।
घटना हुआ है 9:30 बजे के करीब में छत गिर गया है, हम लोग के घटना हुआ है, हम लोग के कुछ जानकारी नहीं, तो हम लोग आए हैं जान जान के, तो गांव जवार सबको ही काला भाई, जब सबको ही काला इन लोग के।
अच्छा।
केवाड़ी तोड़ ताड़ के सबको ही काला भाई साहेब।
ଆଜି ଓଡ଼ିଶାରେ ମାଣ୍ଡିଆ ଦିବସ ରାଜ୍ୟସ୍ତରରେ ଧୁମଧାମରେ ପାଳନ କରାଯାଉଛି। ଏହା ମାଣ୍ଡିଆର ପୁଷ୍ଟିକର ଗୁଣ, ଚାଷ, ଉତ୍ପାଦନ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ 2022ରୁ ପ୍ରତିବର୍ଷ ନଭେମ୍ବର 10ରେ ପାଳନ କରାଯାଉଛି। ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ଯିଏ ମାଣ୍ଡିଆ ଦିବସ ଘୋଷଣା କରିଛି ଏବଂ ମିଲେଟ୍ ପ୍ରଚାରର ନେତୃତ୍ୱ ନେଉଛି। ଚାହିଦା ବଢ଼ୁଛି, ରୋଜଗାର ଓ ପ୍ରୋତ୍ସାହନ ଦେଇଛି ମାଣ୍ଡିଆ। ବିଶ୍ୱସ୍ତରରେ ପ୍ରଶଂସା ବି ସାଉଁଟୁଛନ୍ତି ଲୋକେ। କେବଳ ବାକି ଅଛି ଜିଆଇ ଟ୍ୟାଗ୍ ମାନ୍ୟତା। ବିଶେଷ କରି ମାଲକାନଗିରି ଜିଲ୍ଲାର ଗୁପ୍ତେଶ୍ୱର ମାମି, କୋରାପୁଟର ଗୁପ୍ତେଶ୍ୱର ଭାରତୀ, ଲକ୍ଷ୍ମୀପୁର କାଳିଆ, କୁନ୍ଦୁରାବାଟି ଭଳି 4 ଉନ୍ନତ ମାଣ୍ଡିଆ ପ୍ରଜାତିକୁ ସାରା ଭାରତରେ ଥିବା ବିହନ ଚେନ୍ରେ ସାମିଲ କରାଯାଇଛି। ଓଡ଼ିଶାରେ ମାଣ୍ଡିଆ ଦିବସ ଅବସରରେ କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଚୌହାନ ଆଜି ଭୁବନେଶ୍ୱର ଆସିଛନ୍ତି। ଏୟାରପୋର୍ଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ଅନ୍ୟ ବରିଷ୍ଠ ବିଜେପି ନେତା ଏବଂ କର୍ମୀ। ସେ ଲୋକସେବା ଭବନର କନଭେନସନ ସେଣ୍ଟରରେ ମାଣ୍ଡିଆ ଦିବସର ଉଦ୍ଘାଟନୀ ଅଧିବେଶନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ଏବଂ ମାଣ୍ଡିଆର ଉତ୍ପାଦନ, ପ୍ରକ୍ରିୟାକରଣ ଓ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ଉପରେ ଆଲୋକପାତ କରିଛନ୍ତି। ଅନ୍ତର୍ଜାତୀୟ ମିଲେଟ୍ ସିମ୍ପୋଜିୟମରେ ଯୋଗଦେଇ ସେ କହିଛନ୍ତି ଯେ ଓଡ଼ିଶା ମାଣ୍ଡିଆ ପ୍ରଚାରର ନେତୃତ୍ୱ ନେଉଛି ଏବଂ ଏହାର ମଡେଲକୁ ଜାତୀୟ ସ୍ତରରେ ଏବଂ ଅନ୍ୟ ରାଜ୍ୟମାନଙ୍କରେ ଲାଗୁ କରାଯିବ। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯିଏ ଚାଷୀମାନଙ୍କଠାରୁ ମାଣ୍ଡିଆକୁ ସର୍ବନିମ୍ନ ସମର୍ଥନ ମୂଲ୍ୟରେ କିଣୁଛି। ପ୍ରାକୃତିକ ଚାଷକୁ ପ୍ରୋତ୍ସାହନ ଦେବାକୁ ମଧ୍ୟ ଗୁରୁତ୍ୱ ଦେଉଛି।
करने का काम अगर किसी ने किया है तो उड़ीसा ने किया है। मैं उड़ीसा सरकार का अभिनंदन करता हूं, स्वागत करता हूं, उनको बधाई देता हूं। श्री अन्न केवल एक अनाज नहीं है। श्री अन्न का मतलब है लोगों को पोषण युक्त खाद्यान्न प्रदान करना। श्री अन्न का मतलब है रसायन मुक्त खेती। श्री अन्न का मतलब है पानी बचाना।
ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଷ୍ଟ୍ରପତି ଶୀତ ଅଧିବେଶନରେ ବିଧାନସଭାକୁ ସମ୍ବୋଧନ କରିବେ। ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ଜଣେ ରାଷ୍ଟ୍ରପତି ସମ୍ବୋଧନ କରିବେ। ଓଡ଼ିଶା ବିଧାନସଭାର ନିମନ୍ତ୍ରଣକୁ ଦ୍ରୌପଦୀ ମୁର୍ମୁ ଗ୍ରହଣ କରିଛନ୍ତି। କେଉଁ ଦିନ ସେ ସମ୍ବୋଧନ କରିବେ ତାହା ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ ସ୍ଥିର କରାଯିବ। ଶୀତ ଅଧିବେଶନର କାର୍ଯ୍ୟସୂଚୀ ପ୍ରସ୍ତୁତ ହେବ, ପରେ ତାହା ସ୍ପଷ୍ଟ ହେବ। ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରିବା ଏକ ସ୍ମରଣୀୟ ଅଭିଜ୍ଞତା ହେବ ବୋଲି କହିଛନ୍ତି ପୂର୍ଣ୍ଣ ସେଠୀ। ଭେଣ୍ଟିଲେଟରରେ ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ର ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ଗତ ସପ୍ତାହରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଏ ଖବର ଆସିବା ପରେ ଫ୍ୟାନ୍ସମାନେ ଶୀଘ୍ର ଆରୋଗ୍ୟ ଲାଗି ପ୍ରାର୍ଥନା କରିଛନ୍ତି।
ତେବେ 10 ଦିନ ପୂର୍ବରୁ ଛାତିରେ ଯନ୍ତ୍ରଣା ହେବା ପରେ ତାଙ୍କୁ ମୁମ୍ବାଇର ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଧର୍ମେନ୍ଦ୍ରଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହେବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ନିଜର ଅଭିନୟ ଯୋଗୁଁ ଲୋକଙ୍କ ହୃଦୟରେ ରାଜ କରନ୍ତି ଧର୍ମେନ୍ଦ୍ର। ସେ ଡିସେମ୍ବର 8ରେ 90 ବର୍ଷ ବୟସରେ ପଦାର୍ପଣ କରିବେ। 2027 ଜନଗଣନା ପାଇଁ ଆଜିଠୁ ପରୀକ୍ଷାମୂଳକ ଭାବେ ଆରମ୍ଭ ହେବ ଡିଜିଟାଲ ଜନଗଣନା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ 30 ତାରିଖ ଯାଏଁ ଚାଲିବ ଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ, କଟକର 17 ନମ୍ବର ୱାର୍ଡ, ନବରଙ୍ଗପୁରର ତେନ୍ତୁଳିଖୁଣ୍ଡି ଏବଂ ମୟୂରଭଞ୍ଜର ଠାକୁରମୁଣ୍ଡାରେ ହେବ ପ୍ରାକ୍ ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ରେ ହେବ ଜନଗଣନା। ଜିଲ୍ଲା ଜନଗଣନା ତଥ୍ୟ ସମନ୍ୱିତ ପୁସ୍ତକରେ ରହିବ ଗ୍ରାମ, ସହର, ଜିଲ୍ଲାର ସମସ୍ତ ଭିତ୍ତିଭୂମି ଏବଂ ନଗରୀୟ ସୁବିଧା, ବିସ୍ତୃତ ଜନସଂଖ୍ୟା ସମ୍ବନ୍ଧୀୟ ସାମାଜିକ ଏବଂ ଅର୍ଥନୈତିକ ସୂଚନା ମଧ୍ୟ ଏଥିରେ ରହିବ। ଅପରାଧ ଉପରେ ଅଙ୍କୁଶ ଲଗାଇବା ତଥା ଅପରାଧୀଙ୍କୁ ସାବାଡ଼ କରିବାକୁ ମୋହନ ସରକାରଙ୍କ ବୁଲଡୋଜର ଆକ୍ସନ। ବିଭିନ୍ନ ଅପରାଧରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଘରେ ବୁଲିଲା ମୋହନଙ୍କ ବୁଲଡୋଜର। ବଡ଼ବିଲ ପୌରାଞ୍ଚଳ 8 ନମ୍ବର ୱାର୍ଡରେ ପ୍ରଥମ ପର୍ଯ୍ୟାୟରେ ମାଟିରେ ମିଶିଛି 4 ଜଣ ଅଭିଯୁକ୍ତଙ୍କ ଘର। ଏକାଧିକ ସାଂଘାତିକ ମାମଲାରେ ଏହି 4 ଜଣ ଅଭିଯୁକ୍ତ ଜଡ଼ିତ ଥିବା ଜଣାପଡ଼ିଛି। ଅଭିଯୁକ୍ତଙ୍କ ପରିବାର ସରକାରୀ ଜମିକୁ ଜବରଦଖଲ କରି ସେଥିରେ ବେଆଇନ ଭାବରେ ଘର ନିର୍ମାଣ କରିଥିଲେ। ଆଜି ମାଜିଷ୍ଟ୍ରେଟ୍ ଏବଂ ପୋଲିସ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ଅଭିମନ୍ୟୁ ପ୍ରଧାନ, ଆଲୋକ ରାମ, ନେହାଲ ଖାନ ଏବଂ ସାହାଦତ ଖାନ ବିଭିନ୍ନ ଗୁରୁତର ଅପରାଧରେ ସାମିଲ ରହିଥିବା ବେଳେ ଏମାନଙ୍କ ଘର କରିଥିବା ସ୍ଥାନରେ ବୁଲଡୋଜର ବୁଲାଇଛି ସ୍ଥାନୀୟ ପ୍ରଶାସନ। ଜମୁଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର କୁଦ ମାନସିଂ ବାଲିଯାତ୍ରା। ଚଳଚଞ୍ଚଳ ହୋଇଉଠିଛି ସୁବର୍ଣ୍ଣରେଖା ନଦୀପଠା। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଓଡ଼ିଆ ସାଧବ ପୁଅର ଦୁଃସାହସିକ ନୌବାଣିଜ୍ୟର ଗୌରବ ଗାଥା ମନେ ପକାଇ ଦେଉଛି ଏହି ଐତିହାସିକ ବୋଇତ ବନ୍ଦାଣର ରାହାସ ଉତ୍ସବ।
ଦୀର୍ଘ 39 ବର୍ଷ ଧରି ଗ୍ରାମବାସୀଙ୍କ ସହଯୋଗରେ ସୁବର୍ଣ୍ଣରେଖା ନଦୀର ବିସ୍ତୀର୍ଣ୍ଣ କୂଳରେ 13 ଦିନ ଧରି ଅନୁଷ୍ଠିତ ହେଉଛି ବାଲିଆପାଳ ବ୍ଲକର କୁଦ ମାନସିଂ ବାଲିଯାତ୍ରା। ଶହ ଶହ ମହିଳାଙ୍କ ଦ୍ୱାରା ନଦୀରୁ ଘଟ ଉତ୍ତୋଳନ କରାଯାଇ ଏକାଦଶୀ ଦିନରୁ ରାଧା ଦାମୋଦରଙ୍କ ମୂର୍ତ୍ତି ସହିତ ଅଷ୍ଟସଖୀଙ୍କୁ ପୂଜାର୍ଚ୍ଚନା କରାଯାଏ। ପୂର୍ଣ୍ଣମୀ ଦିନ ବୋଇତ ବନ୍ଦାଣ ଓ ରାହସ ଉତ୍ସବ ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କୁ ସୁଅ ଛୁଟିଥାଏ। ଅତୀତରେ ଓଡ଼ିଆ ପୁଅର ଗୌରବ ବୈଭବଶାଳୀ ଗାଥାର ମୂକସାକ୍ଷୀ ହୋଇ ରହିଯାଇଛି ଏହି ସୁବର୍ଣ୍ଣରେଖା ନଦୀ।
ସାରା ବାଲେଶ୍ୱର ଡିଷ୍ଟ୍ରିକ୍ଟ ଲୋକ ଆସି ଏଠି ପହଞ୍ଚୁଛନ୍ତି। ବିଶେଷ ଆକର୍ଷଣ ଠାକୁରଙ୍କର ଏମିତି ଗୋଟେ କୃପା ଅଛି, ବିଶେଷ ଆକର୍ଷଣ ଯେ ସକାଳ ଯେଉଁଟା ମା ମାନଙ୍କର ବ୍ରତ, ରାତି 4ଟାରୁ ହୁଳହୁଳି, ଶଙ୍ଖ, ଖୋଳ, କୀର୍ତ୍ତନ ଇତ୍ୟାଦି ଯେଉଁଟା ଆସେ, ହଜାର ହଜାର ସଂଖ୍ୟାରେ ମା ମାନେ ଏଠି ଆସନ୍ତି। ସେଟା ଗୋଟେ ଦେଖିବାର ଗୋଟେ ଆନନ୍ଦମୟ ସୃଷ୍ଟି ହେଉଛି। ନବ ବୃନ୍ଦାବନରେ ପରିଣତ ହେଉଛି, ନବଦ୍ୱୀପ ଧାମ ଯେଟା ନଦିଆ ନବଦ୍ୱୀପ ଧାମରେ ପରିଣତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବିଶେଷ ଆକର୍ଷଣ ଆମର ରହୁଛି ଯେଟା କବାଡ଼ି ଟୁର୍ଣ୍ଣାମେଣ୍ଟ, ସେଟା 45 ବର୍ଷ ଧରି ବିଶେଷ ଆକର୍ଷଣ ସେଟା ରହୁଛି।
ଆମର ଏଇ ଯେଉଁ କୁଦମାନସିଂ ବୋଇତ ବନ୍ଦାଣ ରାସ ଉତ୍ସବ ଐତିହାସିକ ହେଉଛି, ଆମର ଯେତେବେଳେ ଏଇ ନଦୀରେ ବୋଇତ ଲାଗୁଥାଏ, ତ ତେଣୁକରି ଯେତେବେଳେ ବୋଇତ ଲାଗୁଥାଏ, ଏଇଠି ଗୋଟେ ଜାଗା ଅଛି, ତା ନାଁ ହେଉଛି ଜାହାଜ ରାଣୀ। ତ ତେଣୁକରି ସେତେବେଳେ ବାଣିଜ୍ୟ ଏଇଠି ବାଣିଜ୍ୟ ହେଉଥାଏ ଏବଂ ଏଇଠି ଆସିକି ଲାଗୁଥାଏ ଲଞ୍ଚ ଜାହାଜ ହେରିକା। ତେଣୁ ସେଇଥିପାଇଁ କି ଆମେ ତା ନାଁ ଅଛି ଜାହାଜ ରାଣୀ। ଏଠି 100 ମିଟର ଦୂର। ତ ଆମେ ଏଠି ବୋଇତ ଲାଗୁଥିବାରୁ ଏହାର ନାଁ ଦିଆଗଲା ବୋଇତ। ଏବଂ ଏଇଟା ସୁବର୍ଣ୍ଣରେଖା ନଦୀର ବାଲି, ମାନେ ସୁବର୍ଣ୍ଣରେଖା ନଦୀ ଗର୍ଭ ହୋଇଥିବାରୁ ଆମେ ଏହାକୁ ସୁବର୍ଣ୍ଣରେଖା ବୋଇତ ବନ୍ଦାଣ ରାସ ମେଳା ନାମକରଣ କଲୁ।
ସୁସଜ୍ଜିତ ଆଲୋକମାଳା ସାଙ୍ଗକୁ ରାଧା ଦାମୋଦରଙ୍କ ତୋରଣ ଭକ୍ତଙ୍କ ଆଖି ଲାଖି ଯାଉଛି। ମେଳାରେ ପିଲାଙ୍କ ପାଇଁ ଆତସବାଜି ପ୍ରଦର୍ଶନ, ମିକି ମାଉସର ମଜା, ବଡ଼ ବଡ଼ ଷ୍ଟଲର ସମାହାର ଏହି ମେଳାରେ ପସରା ମେଲାଇଛନ୍ତି। ବିଶେଷ ଆକର୍ଷଣ ରହିଛି ପୁରୁଷ ଏବଂ ମହିଳାଙ୍କ କବାଡି ଖେଳ ପାଇଁ ଏହି ବାଲିଯାତ୍ରା ଆହୁରି ଦ୍ୱିଗୁଣିତ ହୋଇଯାଇଛି। କଳା, ସଂସ୍କୃତି, ଭାସ୍କର୍ଯ୍ୟ ପରମ୍ପରାର ସ୍ମୃତି ସାଉଁଟିଥିବା ବୋଇତ ବନ୍ଦାଣ ଓ ବାଲିଯାତ୍ରା ଆମ ଓଡ଼ିଆଙ୍କ ପାଇଁ ଅଭୁଲା ସ୍ମୃତି ବହନ କରେ।
କୁଦମାନସିଂ ରାସ କମିଟି ତରଫରୁ ଯେଉଁ ଟୁର୍ଣ୍ଣାମେଣ୍ଟ, କବାଡ଼ି ଟୁର୍ଣ୍ଣାମେଣ୍ଟ କରାଯାଇଛି, ସେଥିରେ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଟୁର୍ଣ୍ଣାମେଣ୍ଟ କରାଯାଇଛି। ଆଜି ମହିଳା ବର୍ଗ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ମ୍ୟାଚ୍ ଥିଲା, ଯେଉଁଥିରେ କି ଆମର ପୁରୀରୁ ଆସିଥିଲେ ଟିମ୍ ଆଉ ପି ଟିମ୍ ବି ଆସିଥିଲେ ଭୁବନେଶ୍ୱରରୁ।
କଲିକତାରୁ ବି ଟିମ୍ ଆସିଥିଲେ। ଏଇଟା ଗର୍ବର ବିଷୟ ଯେ ମହିଳାମାନଙ୍କର ପାର୍ଟିସିପେସନ୍, ଏଇଟା ଜେଣ୍ଡର ଇକ୍ୱାଲିଟି। ତେଣୁକରି ବହୁତ ଖୁସି ଲାଗୁଛି ଯେ କୁଦମାନ ସିଂର କମିଟି ମେମ୍ବର ସେଇଟାକୁ ବିଗତ ବହୁତ ବର୍ଷ ହେଲା।
ଏଇଟା ଆଜିର ମେଳା ନୁହେଁ, ବହୁ ବର୍ଷ ପୂର୍ବରୁ, ପାଖାପାଖି 40 ବର୍ଷ ହେଲା ଏ ମେଳା ଚାଲିଛି। ପୂର୍ବରୁ ଛୋଟ ଥିଲା। କୁଦମାନ ସିଂର ବନ୍ଧୁମାନେ, କୁଦମାନ ସିଂର ଭାଇମାନେ, କୁଦମାନ ସିଂ ଗୁରୁଜନ ବ୍ୟକ୍ତିମାନେ ଯେଉଁ ଭାଇଚାରା ସୃଷ୍ଟି କରିବା ପାଇଁ ଏକ ଅଭିନବ ପ୍ରୟାସ ସୃଷ୍ଟି କରିଛନ୍ତି, ତାହା ନିଶ୍ଚିତ ମାନେ ଧନ୍ୟବାଦର କଥା। ନିଶ୍ଚିତ ତାଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଏଠି ଯେଉଁ ମେଳା ଚାଲିଛି, ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି। କ୍ରୀଡ଼ାଠୁ ଆରମ୍ଭ କରି ସଂସ୍କୃତି ପରମ୍ପରାର, ମାନେ ଗ୍ରାମ୍ୟ ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଯେଉଁ ଚେଷ୍ଟା କରାଯାଇଛି, ମାନେ ଅତ୍ୟନ୍ତ ପ୍ରଶଂସନୀୟ। ତେଣୁ ବିଶେଷ କରିକି ଏଠି ଯେଉଁ ମହିଳା କବାଡ଼ି, ପୁରୁଷ କବାଡ଼ି ଏବଂ ଗ୍ରାମ୍ୟ ସଂସ୍କୃତି ପରମ୍ପରା ଉଜ୍ଜୀବିତ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଇଛି ଏଠି।
ସେପଟେ ପ୍ରତିଦିନ ସନ୍ଧ୍ୟାରେ ଲୋକମାନଙ୍କର ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଲୋଡି, ନାଟକ ଆଦି ପରିବେଷଣ କରାଯାଉଛି, ଯାହା ଦର୍ଶକଙ୍କୁ ବେଶୀ ସମୟ ବାନ୍ଧି ରଖୁଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରୁ ରାଜଶ୍ରୀ ପାଣିଗ୍ରାହୀଙ୍କ ରିପୋର୍ଟ, MBC TV.
Koraput Landiguda ସ୍ଥିତ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟରେ ସିଲାବସ୍ ବାହାରର ପାଠ ପଢ଼ାଉଥିବା ବେଳେ ତାହା ବି ଠିକ୍ ଭାବେ ବୁଝି ହେଉନାହିଁ। ଫଳରେ 150ରୁ ଅଧିକ ଛାତ୍ରଛାତ୍ରୀ ପାଖାପାଖି 6 କିଲୋମିଟର ଚାଲି ଚାଲି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦେଖିବା ଏହି ରିପୋର୍ଟ।
ଏ ହେଉଛି କୋରାପୁଟ ଲାଣ୍ଡିଗୁଡ଼ା ସ୍ଥିତ ପିଏମ୍ ଶ୍ରୀ ନବୋଦୟ ବିଦ୍ୟାଳୟ। ସିଲାବସ୍ ବାହାରର ପାଠ ପଢ଼ାଯାଉଥିବା ବେଳେ ତାହା ବି ଠିକ୍ ଭାବରେ ବୁଝି ହେଉନାହିଁ, ଯାହାକୁ ନେଇ ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ବାଧ୍ୟ ହୋଇ ସେ 50ରୁ ଅଧିକ ଛାତ୍ରଛାତ୍ରୀ ପାଖାପାଖି 6 କିଲୋମିଟର ଚାଲି କୋରାପୁଟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଛାତ୍ରଛାତ୍ରୀଙ୍କ ଅଭିଯୋଗ, ବିଦ୍ୟାଳୟର ଇତିହାସ ଶିକ୍ଷକଙ୍କ ଦ୍ୱାରା ସିଲାବସ୍ ବାହାରର ପାଠ ପଢ଼ାଯାଉଛି। କ'ଣ ପଢ଼ାଯାଉଛି ତାହା ବି ସେମାନେ ବୁଝିପାରୁନାହାନ୍ତି। ଏନେଇ ଗତ 2-3 ମାସ ଧରି ପ୍ରଧାନ ଶିକ୍ଷକଙ୍କୁ କହିଲେ ବି କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସାର୍ ଯାହା ପଢ଼ାଉଛନ୍ତି ତାହା ସିଲାବସ୍ ନାହିଁ। ସ୍କୁଲ ପ୍ରିନ୍ସିପାଲ ବାରମ୍ବାର କହିବା ସତ୍ତ୍ୱେ ତାହା ଉପରେ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଛୁ।
ସ୍କୁଲରେ ଆମେ ନନ୍ ବୋର୍ଡ କ୍ଲାସ୍, ଆମେ ବୋର୍ଡ ନୁହଁ, କିନ୍ତୁ ଆମେ ନନ୍ ବୋର୍ଡ ହିସାବରେ ଆମର ଯେତିକି ଲେଭେଲ୍ ରହିବା କଥା ଆଜ୍ କମ୍ପେୟାର ଟୁ ବାହାର ପିଲା, ସେତିକି ନାହିଁ। ଆମକୁ ଗୋଟେ ଭଲ ଟିଚର ନାହାନ୍ତି। ହିଷ୍ଟ୍ରି ଟିଚର, ହିଷ୍ଟ୍ରି କୋଉ ନର୍ମାଲ ସବଜେକ୍ଟ ନୁହଁ, ହ୍ୟୁମାନିଟିଜ୍ ମାନଙ୍କ ପାଇଁ ହିଷ୍ଟ୍ରି ଗୋଟେ ମେନ୍ ସବଜେକ୍ଟ। ଆମ ପାଇଁ ବୋର୍ଡରେ ସେଟା ବହୁତ କାମ ଆସିବ। ନେକ୍ସଟ ଇୟର ଆମର ବୋର୍ଡ, କିନ୍ତୁ ଏବେ ଯାକ ଆମ ପାଖେ ହିଷ୍ଟ୍ରି ଟିଚର ନାହାନ୍ତି।
ଆମେ ବହୁତ ଥର ରିପୋର୍ଟ କରିବା ପରେ ବି ଆମ କଥା ଶୁଣା ହେଲା ନାହିଁ। ତାପରେ ଆମେ ସ୍କୁଲରେ ବି ବହୁତ ଥର କହିଥିଲୁ, କିନ୍ତୁ ସବୁ ଆମକୁ ରଖିବାକୁ ଟ୍ରାଏ କଲେ। ବଟ୍ ଏବେ ଆମେ ଡାଇରେକ୍ଟ କଲେକ୍ଟର ଅଫିସ୍ ଯାଇକି କଥା ହେବୁ।
କିଏ କୋଉ
ହିଷ୍ଟ୍ରି ମ୍ୟାମ୍।
ତାଙ୍କ ନାଁଟା କ'ଣ?
ପ୍ରାଚୀ ଖାସି।
ନାଇଁ, ଆପଣ ତ
କରିଲୁ ସାର୍, ସେଇଠି ଆମକୁ କେହି ଶୁଣିଲେନି। ଆମେ ବହୁତ ଥର ଚେଷ୍ଟା କଲୁ, ସେଇଥିପାଇଁ ଆମେ ଏତେ ବଡ଼ ଷ୍ଟେପ୍ ନେଇଛୁ।
ଆମେ ଜୁଲାଇ ମାସରୁ ଆମେ ଟ୍ରାଏ କରୁଛୁ ଗୋଟେ, ଯେହେତୁ ଆମର ବୋର୍ଡ଼ କ୍ଲାସ୍, ତ ଆମେ ଟ୍ରାଏ କରୁଛୁ କି ଆମର କ'ଣ ଗୋଟେ ସଲ୍ୟୁସନ୍ ବାହାରୁ। ହିଷ୍ଟ୍ରି କ୍ଲାସ୍ ମାନେ ହିଷ୍ଟ୍ରି ଟିଚର୍ ତ ନାହାନ୍ତି ଆମର, ମାନେ ଥାଇକି ବି ନାହାନ୍ତି। ମାନେ ତାଙ୍କର ବିହେଭିଅର୍, ପଢ଼ାଇବା ଷ୍ଟାଇଲ୍ ତାଙ୍କର କିଛି ମିଶା ଭଲ ନାହିଁ। ମାନେ ବିନା ରିଜନ୍ରେ ତାଙ୍କର ଯେଉଁଟା ମନରେ ହେଲେ ସେଇଟା କରି ଚାଲିଛନ୍ତି।
ସେପଟେ ସ୍ଥିତି ଗମ୍ଭୀର ଦେଖି କୋରାପୁଟ ଉପଜିଲ୍ଲାପାଳ ପ୍ରମିଳା ଲିହିଆ, ତହସିଲଦାର ଓ ଅନ୍ୟ ଅଧିକାରୀ ବାହାରକୁ ଆସି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ପରେ ଛାତ୍ରଛାତ୍ରୀଙ୍କୁ ବୁଝାଇ ବିଦ୍ୟାଳୟର ବସ୍ରେ ପଠାଇ ଦେଇଥିଲେ। ସ୍କୁଲ ପ୍ରଶାସନ ସହ ଆଲୋଚନା କରିବାର ନିର୍ଦ୍ଦେଶ ହୋଇଥିବା ବେଳେ ଯଦି ଅଭିଯୋଗ ସତ୍ୟ ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମର JNV Koraput ଯେଉଁଟା ଅଛି, କିଛି ଛାତ୍ରଛାତ୍ରୀମାନଙ୍କର ସେମାନଙ୍କର ଡିମାଣ୍ଡ ଥିଲା କି ତାଙ୍କର ଯେଉଁ ଇତିହାସ ଲେକ୍ଚରର ଅଛନ୍ତି, ଟିଚର ଅଛନ୍ତି, ତାଙ୍କର ପଢ଼ାଇବା ଶୈଳୀ ଠିକ୍ ନୁହଁ। ଆଉ ସେମାନଙ୍କର ଦାବି ଥିଲା କି ସେ ସିଲାବସ୍ ବାହାରେ ପାଠ ପଢ଼ାଉଛନ୍ତି। ସେଥିପାଇଁ ସେମାନେ ତାଙ୍କର ଦାବି ଜଣାଇବା ପାଇଁ ସେମାନେ ଆସିଥିଲେ।
ଏହି ଘଟଣା ପରେ ନବୋଦୟ ବିଦ୍ୟାଳୟ ପ୍ରଶାସନ ପକ୍ଷରୁ କୌଣସି ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲା ପ୍ରଶାସନ ଏହାକୁ ନେଇ କିପରି ତଦନ୍ତ କରୁଛି ତାକୁ ହିଁ ଅପେକ୍ଷା। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC TV.
ଖସିଲା ପାରଦ, ବଢ଼ିଲା ଶୀତ। ପ୍ରବଳ ଶୀତ ସହ ଘନ କୁହୁଡ଼ି, ଦେଖାଯାଉନି ବାଟଘାଟ।
ଗାଡ଼ି ଚଳାଚଳ କରିବାରେ ଦେଖାଦେଉଛି ଅସୁବିଧା। ଚଳିତ ବର୍ଷ ପ୍ରଥମ ଥର 10 ଡିଗ୍ରୀ ତଳକୁ ଖସିଛି ପାରଦ। ଖସିଛି ପାରଦ ଏବଂ ବଢ଼ିଛି ଶୀତ। ଜି ଉଦୟଗିରିରେ ପାରଦ 8.4 ଡିଗ୍ରୀ ରେକର୍ଡ କରାଯାଇଛି। ଗୋଟିଏ ଦିନ ବ୍ୟବଧାନରେ ପାରଦ ଖସିଛି 3 ଡିଗ୍ରୀ। ସ୍ଥାନୀୟ ଅଞ୍ଚଳରେ ଦିନକୁ ଦିନ ତାପମାତ୍ରା କମିବାରେ ଲାଗିଛି। ଗତ 4 ଦିନ ଭିତରେ ଓଡ଼ିଶାର ଜି ଉଦୟଗିରିର ତାପମାତ୍ରା 11.4 ଡିଗ୍ରୀରୁ ଖସି ଆଜି 8.4 ଡିଗ୍ରୀକୁ ଖସି ଆସିଛି। ସହର ଅପେକ୍ଷା ଦୁର୍ଗମ ପାହାଡ଼, ପର୍ବତ, ଜଙ୍ଗଲ ଘେରା ଅଞ୍ଚଳରେ 8 ଡିଗ୍ରୀ ତଳକୁ ପାରଦ ଖସି ରହୁଥିବା ଜଣାପଡ଼ିଛି। ସେହିପରି ଦାରିଙ୍ଗବାଡ଼ିରେ ତଳମୁହାଁ ପାରଦ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ନମସ୍କାର।